ପ୍ରିଭିୟସ୍ ଭିଡ଼ିଓରେ ପ୍ରଶାନ୍ତ ଭାଇଙ୍କର ଦାଢ଼ି ମୁଁ ବସେଇଥିଲି। ଆଜିର ଭିଡ଼ିଓରେ ଆମେ ତାଙ୍କ ଆଖିରେ ଗୋଟେ ଚଷମା ଲଗେଇଦେବା। ସେମିତି ଚଷମା ଲଗେଇବା ପାଇଁ ଦେଖନ୍ତୁ ଏ ଫଟୋ, ମାନେ ପ୍ରଶାନ୍ତ ଭାଇ କେମିତି ଗୋଟେ ସାଇଡ଼୍ ହେଇକିରି ଗୋଟେ ଆଙ୍ଗେଲରେ ଅନେଇଛନ୍ତି। ତାଙ୍କର ମୁହଁଟା ପୁରା ଷ୍ଟ୍ରେଟ୍ ନୁହଁ, ପୁରା ଷ୍ଟ୍ରେଟ୍ ଅନେଇ ନାହାନ୍ତି, ଟିକେ ସାଇଡ଼୍ ହେଇକିରି ଅନେଇଛନ୍ତି। ତ ଆମକୁ ବି ସେଇଭଳିଆ ଚଷମାଟା ଗୋଟେ ନେଟ୍ରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯେଉଁଟା ଟିକେ ଆଙ୍ଗେଲ ହେଇକି ଥିବ, ଟିକେ ବଙ୍କେଇକି ଥିବ। ତ ସେଥିପାଇଁ ଆମେ ଦେଖନ୍ତୁ ନେଟ୍ରେ ବହୁତ ଗୁଡ଼ିଏ ସେଇ ଷ୍ଟାଇଲ୍ର ଚଷମାଟା ମିଳିଯିବ। ମୁଁ ଭାବୁଛି ବୋଧେ ଏଇଟା ଆପ୍ରୋପ୍ରିଏଟ୍ ହେବ। ଏଇଟାକୁ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ତ ଏଇଟାକୁ ଦେଖିବା ଆମେ କେମିତି ହେବ। ଫଟୋସପ୍ରେ ଖୋଲିକିରି ତାର ସେ ଚଷମାର ଫ୍ରେମ୍ଟାକୁ ଆଣିକିରି ଦେଖିଲେ ଜଣାପଡ଼ିବ। ଏଇ ଫଟୋଟା ବୋଧେ, ହଁ, ଏଇ ଫଟୋଟାକୁ ମୁଁ ଡ୍ରାଗ୍ କରିକିରି ଫଟୋସପ୍ରେ ଖୋଲିଲି। ଆଉ ଏ ଫଟୋଟା ଦରକାର ନାହିଁ, ଏଇଠି କ୍ରପ୍ କରିକିରି ଏହାର ତ ଲେୟାର୍ ଫାଇଲ୍ ସବୁ ଅଛି, ଏଟାକୁ ମୁଁ ଡିଲିଟ୍ କରିଦେଉଛି। ଏଇଟା କେତେ ଇମେଜ୍ ସାଇଜ୍ ଅଛି ଟିକେ ଦେଖିଦେବା, କାରଣ ଇମେଜ୍ ସାଇଜ୍ 200 ଅଛି, 300 କରିଦେବା। 300 କରିଦେଲେ ଟିକେ ବଡ଼ ସାଇଜ୍, ଭଲ ସାଇଜ୍ ଦେଖାଯିବ। ତାପରେ ଏ ଦାଢ଼ିକି ହାଇଡ଼୍ କରିବା। ଓକେ, ଠିକ୍ ଅଛି। ତାପରେ ଏଇଟାକୁ କାଟିକିରି ଏପଟରେ ପକାଇବା। ୟାକୁ କାଟିବା ପାଇଁ ଦେଖନ୍ତୁ, ମୁଁ ଏହାର ଗୋଟେ ଜଷ୍ଟ ଗୋଟେ କେବଳ ଚଷମାଟାକୁ ଏଇଠୁ ସିଲେକ୍ଟ କରି ନେଇଯାଉଛି, ସେପଟରେ କାଟିବି। ଆପଣ ଚାହିଁଲେ ବି ଏଇଠୁ ବି କାଟିପାରିବେ, ପେନ୍ ଟୁଲ୍ରେ କାଟିପାରିବେ। କପି ଏଠୁ କରିକିରି ଏଡ଼ିଟ୍କୁ ଯାଇକିରି କପି କଲି, ମୁଭ୍ ଟୁଲ୍ରେ କ୍ଲିକ୍ କଲି, ତାପରେ ଏଠି କ୍ଲିକ୍ କଲି, ତାପରେ ଏଠି ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଚଷମାଟା କୁଆଡ଼େ ଗଲା? ଚଷମାଟା କଣ୍ଟ୍ରୋଲ ଟି ମାରିଲେ ଜଣାପଡ଼ିବ। ହଁ, ଏଇଟା କ'ଣ ହେଲା ଜାଣିପାରିଲେ ତ? ମାନେ ଚଷମାଟା ଏଇ ଯେଉଁ ଚିତ୍ର ଅଛି ତା ପଛପଟକୁ ପଡ଼ିଯାଇଛି। ତ ତାକୁ ଆମେ ସାମ୍ନାକୁ ଆଣିବା ପାଇଁ କ'ଣ କରିବା ନା, କିବୋର୍ଡ଼ରେ ଯେଉଁ କଣ୍ଟ୍ରୋଲ ସିଫ୍ଟ ଆଉ ଯେଉଁ ରାଇଟ୍ ବ୍ରାକେଟ୍ ଆଉ ଲେଫ୍ଟ ବ୍ରାକେଟ୍, ସେ ଦୁଇଟା ଆମକୁ ୟୁଜ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏ ଚଷମାଟା ସିଲେକ୍ଟ ଅଛି, ଲେୟାର୍ 1, ହଁ ସିଲେକ୍ଟ ଅଛି। ମୁଁ ତାକୁ କ'ଣ କଲା, କଣ୍ଟ୍ରୋଲ ସିଫ୍ଟ ଆଉ କିବୋର୍ଡ଼ରେ ବ୍ରାକେଟ୍ ବଟନ୍କି ୟୁଜ୍ କଲି। ଲେଫ୍ଟ ବ୍ରାକେଟ୍ ଆଉ ରାଇଟ୍ ବ୍ରାକେଟ୍ ଦୁଇଟାକୁ ପ୍ରେସ୍ କରିଦେବ, ଏଇଟା ହେଇଯିବ। ଆଚ୍ଛା, ଆମକୁ ଟିକେ ଦେଖିବା ପାଇଁ ପଡ଼ିବ ଏଇଟା ମାନେ ଗୋଟେ ସେଟ୍ ହେଉଛି ନା ନାହିଁ। ହଁ, ଏଇଟା ସେଟ୍ ହେଇଯିବ। ସେଟ୍ ହେଲା ପରେ ମୁଁ ତାକୁ ତାର ଚାରିକର ଗୁଡ଼ାକ କାଟିକିରି ଆଡ଼ଜଷ୍ଟ କରିକିରି, କାଟିକିରି ମେନ୍ ହେଉଛି ୟାକୁ କାଟିକିରି ମୁଁ କେମିତି ୟାକୁ ଆଡ଼ଜଷ୍ଟ କରିକି ପକେଇବି ସେ ଜିନିଷଟା ଆପଣ ଦେଖିବେ। ଫଟୋସପ୍ରେ ଏ ଜିନିଷଟା ସମସ୍ତେ କରିପାରିବେ, କିଛି ନାହିଁ, କିନ୍ତୁ ମେନ୍ ହେଉଛି କେଉଁ ଜିନିଷଟା କେଉଁଠି ପଡ଼ିବ ଆଡ଼ଜଷ୍ଟ ହେଇକିରି, ସେଇଟା ଟିକେ ଜାଣିଗଲେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ। ନାଇଁ, ଏ ଚଷମାଟା ଟିକେ ଆପ୍ରୋପ୍ରିଏଟ୍ ହେଉନି ମୋତେ ଲାଗୁଛି, କାରଣ ଏଇ ଯେଉଁ ଏଇ ଫ୍ରେମ୍ଟା କାନର ଉପରକୁ ବହୁତ ପଳେଇ ଯାଉଛି। ଆମେ ଟିକେ ମୋଡ଼ିଦେବା। କଣ୍ଟ୍ରୋଲ ଟି ମାରିକି ସିଲେକ୍ଟ କରୁଛି। ଏଇ କଣରେ ମୁଁ ଯେତେବେଳେ ମାଉସ୍ ରଖୁଛି, ଲକ୍ଷ୍ୟ କରନ୍ତୁ, ସେଟା ଗୋଟେ ମାନେ ବଙ୍କି ଯାଉଛି, ପଏଣ୍ଟଟା ବଙ୍କି ଯାଉଛି। ତ ଏଇଠି ହୋଲ୍ଡ କରିକି ମୁଁ ଟିକେ ତଳକୁ ଟାଣି ଦେଉଛି। ତଳକୁ ଟାଣିକିରି ତା କାନ ପାଖକୁ ଆଣିବା ପାଇଁ ଚେଷ୍ଟା କରୁଛି। ହଁ, ଓଭରଅଲ୍ ହେଇଗଲା। ତ ଏଇଟାକୁ ମୁଁ ଆଡ଼ଜଷ୍ଟ କରିକିରି କାନ ପାଖରେ ପକାଇଦେବି, କିଛି ଅସୁବିଧା ନାହିଁ। ଯେଉଁ ଜିନିଷଟା ହେଉନି ଆମେ ତାକୁ ଫଟୋସପ୍ରେ ଆଡ଼ଜଷ୍ଟ କରିକିରି ଡିଜାଇନ୍ କରିକିରି ତାକୁ ସମ୍ଭବ କରେଇବା ହିଁ ହେଉଛି ଗୋଟେ ଗ୍ରାଫିକ୍ ଡିଜାଇନର ବାହାଦୁରୀ। ତେଣୁ ଯେଉଁ ଜିନିଷଟା ହେଉନି ସେ ଜିନିଷଟା ଆମେ କରିବା। ଆଚ୍ଛା ଦେଖନ୍ତୁ, ମୁଁ ଏଟାକୁ ହାଇଡ଼୍ କରୁଛି, ଏ ଫଟୋକୁ ବି ହାଇଡ଼୍ କରୁଛି, ଏଇଟାକୁ ବି ଏବେ ହାଇଡ଼୍ କରୁଛି। କେଉଁଟା ସବୁ ଯାକ ମୁଁ ବର୍ତ୍ତମାନ ହାଇଡ଼୍ କରୁଛି, କେବଳ ଏଇଟାକୁ ଶୋ କଲି। ଏଇଟାକୁ ଶୋ କଲା ପରେ ମୁଁ ବର୍ତ୍ତମାନ ଏହାର ଚାରିକର ଯାକ କାଟିବି। ଚାରିକର ଗୁଡ଼ାକ କାଟିବା ପାଇଁ ମୁଁ ଏଠି ପେନ୍ ଟୁଲ୍ ୟୁଜ୍ କରିବି। ପେନ୍ ଟୁଲ୍ ୟୁଜ୍ କରିକିରି ଦେଖନ୍ତୁ କେଉଁ ଲେୟାରଟା ସିଲେକ୍ଟ ଅଛି, କେଉଁ ଲେୟାରଟା ସିଲେକ୍ଟ ଅଛି ସେଇ ହିସାବରେ ଆପଣ ଦେଖିବେ, ସେଇ ହିସାବରେ ଆପଣ ଯାହାକୁ ସିଲେକ୍ଟ କରିକିରି କାଟିପାରିବେ। ମୁଁ ଏଇଠୁ କ୍ଲିକ୍ କରୁଛି, ଏଠି କ୍ଲିକ୍ କଲି, ଏଠି କ୍ଲିକ୍ କଲି, ଏଠି କ୍ଲିକ୍ କଲି। ପରଦାକୁ ଆଉ ଟିକେ ବଡ଼ କରିଦେଉଛି। ତାପରେ ଏଠି, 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 ଏ ଜାଗାରେ କ୍ଲିକ୍ କଲି, ଏ ଜାଗାରେ କ୍ଲିକ୍ କଲି।
ଏହି ହିସାବରେ ଆପଣ ଆକୁ କାଟିଲେ, ପେନ୍ ଟୁଲ୍ରେ କାଟିଲେ ଏଇଟା ଟିକେ ଭଲକରି ଫିନିସିଂ ହେବ। ନାଇଁ ତ ଆପଣ ଲାସୋ ଟୁଲ୍ରେ ବି କାଟିପାରିବେ, କିନ୍ତୁ ଲାସୋ ଟୁଲ୍ରେ ଗୋଟେ ରଫଲି କାଟିଲା ଭଳିଆ ଜଣାପଡ଼ିବ, ସେଥିରେ ଏତେ ଫିନିସିଂ ଆସିବ ନାହିଁ। ତାପରେ ଏଠି କାଟିଲି, ଏଠି କାଟିଲି, ଏଠି କାଟିଲି, ଆକୁ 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 କାଟିଲି। ତ ଆକୁ ଆପଣ ସବୁଯାକ ଚାରିକରୁ କାଟିଦେବେ। କାଟିଦେଲା ପରେ ବର୍ତ୍ତମାନ ଏଠି କ୍ଲିକ୍ କଲି, ଏଠି କ୍ଲିକ୍ କଲି, ଏଠି କ୍ଲିକ୍ କଲି, କିବୋର୍ଡ଼ରେ କଣ୍ଟ୍ରୋଲ ଏଣ୍ଟର ମାରିଦେଲି, ଏତିକି ସିଲେକ୍ଟ ହେଇଗଲା। ତାପରେ ଆକୁ ଡିଲିଟ୍ ମାରିଦେଲି। ଡିଲିଟ୍ ମାରିଲା ପରେ ପୁଣି ଏତିକ ରହିଲା, ଆକୁ ବି ସିଲେକ୍ଟ କରିକିରି ମୋତେ କାଟିବା ପାଇଁ ପଡ଼ିବ। ପେନ୍ ଟୁଲ୍ଟା ହେଉଛି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷଟା। ଯେଉଁମାନେ ନୂଆ ନୂଆ ଶିଖନ୍ତି ପେନ୍ ଟୁଲ୍ଟାକୁ ୟୁଜ୍ କରିପାରନ୍ତି ନା। ପେନ୍ ଟୁଲ୍ଟାକୁ କେମିତି କ'ଣ ୟୁଜ୍ କରିବେ ତାର ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ କରିଛି। ତଥାପି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଟିକେ କହିଦେଉଛି, ପେନ୍ ଟୁଲ୍ଟା ସମସ୍ତେ ୟୁଜ୍ କରିପାରନ୍ତି ନାହିଁ, ଏଟାକୁ ମୁଁ କହୁଛି ଟିକେ ପେନ୍ ଟୁଲ୍ରେ କେମିତି କ'ଣ ୟୁଜ୍ କରିବେ ସେଇଟା ମୁଁ କହୁଛି। ପେନ୍ ଟୁଲ୍ ୟୁଜ୍ କରିବା ପାଇଁ ଏଇଠି ଆପଣ କ୍ଲିକ୍ କରିବେ। ତାପରେ ଏଇଠି କ୍ଲିକ୍ କରିକିରି ଆପଣ କି ମାନେ ଆପଣଙ୍କର ମାଉସ୍ର ବାଁ ପଟ ଛାଡ଼ିଦେବେ। ତାପରେ ଏଇଠି କ୍ଲିକ୍ କରି ଏଇ ଜାଗାରେ କ୍ଲିକ୍ କରିକିରି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିବେ, ଛାଡ଼ିବେନି। ଏଇଟା ରଖିଲେ ଏମିତି ବୁଲେଇବେ। ଆପଣଙ୍କର ଯେଉଁ ଯେଉଁ ଜାଗାଟା ଯେଉଁ ଜାଗାରେ ବର୍ଡ଼ର ଗୁଡ଼ାକ ଅଛି, ମାନେ ଯେଉଁ ପାର୍ଟଟା କାଟିବେ ସେଇ ସିଧାରେ ଆପଣ ରଖିବେ। ରଖିଲା ପରେ ଏବେ ଛାଡ଼ିଦେବେ, ମାନେ କି ମାଉସ୍ ଛାଡ଼ିଦେବେ। ତାପରେ ଏଇ ଯେଉଁ ବିନ୍ଦୁଟା ଅଛି, ଏ ବିନ୍ଦୁରେ କ୍ଲିକ୍ କରି ଯେତେବେଳେ କରିବେ ସେତେବେଳେ ଅଲ୍ଟ ଧରିବେ, କିବୋର୍ଡ଼ରେ ଅଲ୍ଟ ଧରିବେ, ମାନେ ପ୍ରେସ୍ କରିକି ଧରିବେ। ଅଲ୍ଟ ଧରିଲେ ଏଇଠି କ୍ଲିକ୍ କଲେ, ତାପରେ ପୁଣି ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କରିକିରି ଏଠି କ୍ଲିକ୍ କରି ଯେତେବେଳେ କରୁଛନ୍ତି ସେତେବେଳେ ମାଉସ୍ର ବାଁ ପଟ ଛାଡ଼ିବେନି, ହୋଲ୍ଡ କରି ରଖିଥିବେ। ତାପରେ ଏଇ ଜାଗାରେ ଅଲ୍ଟ ଧରିକିରି ଏଇ ଜାଗାରେ କ୍ଲିକ୍ କରିବେ। ତାପରେ ପୁଣି ଏଠି କ୍ଲିକ୍ କରିବେ, ଏଠି କ୍ଲିକ୍ କରିବେ, ଏଠି କ୍ଲିକ୍ କରିବେ, ଏଠି କ୍ଲିକ୍ କରିବେ। ଏଇ ଜିନିଷଟା ଆପଣ ଅଭ୍ୟାସ କରନ୍ତୁ, ପେନ୍ ଟୁଲ୍ରେ କାଟିବା ପାଇଁ ବଢ଼ିଆ ହେବ। ତାପରେ ମୋତେ ଏଇ ଯେଉଁ ଜିନିଷଟା କାଟିବା ପାଇଁ ପଡ଼ିବ, ଏଇ ଯେଉଁ ଭିତର ଯେଉଁ ମୂଳ ଚିତ୍ରର ଯେଉଁ ଆଖିଟା ମୁଁ ଆଖି ସହ ଯେଉଁଟା ଆମେ ଆଣିଥିଲେ ଏଇଟା କାଟିବା ପାଇଁ ପଡ଼ିବ। ଯେହେତୁ ଏଇଟା ଆମେ କଳା ଟୋଟାଲି ବ୍ଲାକ୍ କରିଦେବା। ଏମିତି ଏଠି ସିଲେକ୍ଟ କରିକିରି ଏଠି ମାଉସ୍ର ବାଁ ଏଠି ଟାଣିକିରି ରଖିଲି, ତାପରେ ଅଲ୍ଟ ଧରିଲି, ତାପରେ ଏଇ ଜାଗାରେ କ୍ଲିକ୍ କଲି, ତାପରେ ଏଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣିଲି ଏଠି, ତାପରେ ଅଲ୍ଟ ଧରିକିରି ଏଇ ଜାଗାରେ କ୍ଲିକ୍ କରିଦେଲି, ଏଠି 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 ଏଠି। ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ ଏଣ୍ଟର ମାରିଦେଲି, ସିଲେକ୍ସନ୍ ହେଇଗଲା। ଡିଲିଟ୍ ମାରିଦେଲି, ଡିଲିଟ୍ ହେଇଗଲା। ନା କଣ୍ଟ୍ରୋଲ ଜେଡ଼୍, ଡିଲିଟ୍ ହେଇଗଲା ପରେ ତାକୁ ଆମେ ଗୋଟେ ଟ୍ରାଏ କରିବା। ଗୋଟେ ଯେହେତୁ ଏଇଟା ଏକା ଫ୍ରେମ୍ରେ ରହୁଛି, ତେଣୁ ୟାରି ଉପରେ ସିଲେକ୍ସନ୍ କରିକିରି ଏଇ ଜିନିଷଟାକୁ ଆମେ କାଟିବା। ସ୍କ୍ୟୁରେ କ୍ଲିକ୍ କରିକିରି, ସରି ରାପ୍ରେ କ୍ଲିକ୍ କରିକିରି ୟାରି ପାଖାପାଖି ଆଣିକିରି ଏଇଠି ଛାଡ଼ିଲି, ଏଣ୍ଟର ମାରିଲି। ତାପରେ ଦେଖନ୍ତୁ ଏଇଟା ହେଲା ଲେୟାର 2, ଏଇଟା ହେଲା ଲେୟାର 1। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, କଣ୍ଟ୍ରୋଲ ଧରିକିରି ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଲେୟାର 1କୁ ସିଲେକ୍ଟ କରୁଛି, ଡିଲିଟ୍ ମାରୁଛି, କଣ୍ଟ୍ରୋଲ ଡି ମାରୁଛି, ଏଠି ଏ କଣ୍ଟ୍ରୋଲ 2 ମାନେ ଯେଉଁ ଲେୟାର 2କୁ ସିଲେକ୍ସନ୍ କରୁଛି। ଦେଖନ୍ତୁ ସେଇଟା ବି କଟିଯାଇଛି, ତା ତଳ ପଟଟା କଟିଗଲା। ଦେଖିଲେ, ଇଏ ଗୋଟେ ଟେକ୍ନିକ୍। ତାପରେ ଏଇ ଯେଉଁ ଚାରିକର ଗୁଡ଼ାକ ରହିଲା, ଆମେ ତାକୁ ବ୍ଲାକ୍ ଫିଲ୍ କରିବା। ବ୍ଲାକ୍ ଫିଲ୍ କରିବା ପାଇଁ ଏଇ ଫ୍ରେମ୍ଟା ଟିକେ ପତଳା ହେଇଗଲା, ଟିକେ ମୋଟା କରିଦେବା। ଏ ଚଷମାଟା ଟିକେ ଏ କଣଟା କାହିଁ ଟିକେ ସେଟ୍ ହେଇନି ମୋତେ ଲାଗୁଛି।
ଖଡ଼ା ଲାଗୁଛି, ଏଇଟାକୁ କାଟିକିରି ଆମେ ଡିଲିଟ୍ କରିଦେବା। ତାପରେ ଏ ଜିନିଷ ଗୁଡ଼ାକୁ କେତେ ଫିନିସିଂ କରିବେ ସେଇଟା ଆପଣ ଦେଖିକିରି କରିବେ, ମୁଁ ଖାଲି ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଉଛି। ତାପରେ ମୁଖ୍ୟ ଆଉ ଗୋଟେ କାମ ହେଲା, ଦେଖନ୍ତୁ ଏଇ ଯେଉଁ ଜିନିଷଟାକୁ ଲକ୍ଷ୍ୟ କରନ୍ତୁ, କାନ ଉପରେ ଏହାର ଫ୍ରେମ୍ଟା ପଡ଼ିନି। କାନ ଉପରେ ଏହାର ଫ୍ରେମ୍ଟା ପକାଇବା ପାଇଁ କ'ଣ କରିବା ନା, ଗୋଟେ ବଙ୍କେଇକିରି ପକାଇବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କରୁଛି ନା, ଏତିକ ସିଲେକ୍ଟ କରୁଛି। ଏତିକ ସିଲେକ୍ଟ କରିକିରି ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଟି ମାରୁଛି, ତାପରେ ରାପ୍ରେ କ୍ଲିକ୍ କରୁଛି, ତାପରେ ଏଟାକୁ ଟାଣି ଦେଉଛି। ଦେଖାଯାଉ କ'ଣ ହେଉଛି। ସେଟ୍ ହେଇଗଲେ ଭଲ କଥା, ନହେଲେ ଆଉ ଗୋଟେ ଟେକ୍ନିକ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ହେଇଗଲା ବୋଧେ। କଣ୍ଟ୍ରୋଲ୍ ଡି, ନାଇଁ, ଆଉ ଟିକେ ହେବ। ତେଣୁ ଏଇ ଯେଉଁ ଅଧାରୁ, ଏ ଅଧାରୁ ମୁଁ ସିଲେକ୍ସନ୍ କରୁଛି, କଣ୍ଟ୍ରୋଲ୍ ଟି ମାରୁଛି, ରାଇଟ୍ କ୍ଲିକ୍ କରିକି ରାପ୍ରେ କ୍ଲିକ୍ କରୁଛି। ଓକେ, ଏଣ୍ଟର, କଣ୍ଟ୍ରୋଲ୍ ଡି ହେଇଗଲା। ତାପରେ ଆକୁ କ'ଣ କରିବା ନା, ଏଇ ଯେଉଁ ଜିନିଷଟାକୁ ଟିକେ ଏଇଟା ମୋ ଅବାଗିଆ ଦେଖାଯାଉଛି, ଯେହେତୁ ଆମେ ମୋଡ଼ିକିରି ଆକୁ ପକେଇଲେ, ଏଟାକୁ ଟିକେ ଆମକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। କଣ୍ଟ୍ରୋଲ୍ ମାନେ ଡିଲିଟ୍ କରିଦେବା। ତାପରେ ଏ ଜାଗାରେ, ଏ ଜାଗାରେ, ଏ ଜାଗାରେ, ଏ ଜାଗାରେ, ଏ ଜାଗାରେ କ୍ଲିକ୍ କରିକିରି ଏଟାକୁ ଆମେ ଡିଲିଟ୍ କରିଦେବା। ହଁ, ଡିଲିଟ୍ କଲା ପରେ ଟିକେ ତଳକୁ ଦେଇଦେବା। ଓକେ, ଆକୁ ଟିକେ ସିଲେକ୍ସନ୍ କରିକିରି ଆଉ ଟିକେ ତଳକୁ ଦେଇଦେବା। ରାପ୍ରେ କ୍ଲିକ୍ କଲି, ଠିକ୍ ଅଛି। ତାପରେ ଆଉ ଗୋଟେ କଥା ଆମେ ଦେଖନ୍ତୁ, ଓଭରଅଲ୍ ଏ ଚଷମାଟା ଲାଗିଗଲା ତାଙ୍କ ମୁହଁରେ, ଚଷମାଟା ଲାଗିଗଲା। ତାମାନେ ଦେଖନ୍ତୁ କେତେଟା ଲେୟାର ହେଲା। ଇଏ ଚଷମା ଗୋଟେ ଲେୟାର ହେଲା, ତାପରେ ଏ ଯେଉଁ ଦାଢ଼ି ଗୋଟେ ଲେୟାର ହେଲା, ଦୁଇଟାକ ହାଇଡ଼୍ କରୁଛି। ଦେଖନ୍ତୁ, ଇଏ ହେଲା ଓରିଜିନାଲ୍ ତାଙ୍କର ମୂଳ ଫଟୋଟା। ଆମେ ପୂର୍ବ ଭିଡ଼ିଓରେ ଆମେ ଦାଢ଼ି ଲଗେଇଥିଲେ, ଏଇ ଭିଡ଼ିଓରେ ଆମେ ଚଷମା ଲଗେଇଲେ। ଚଷମାଟାକୁ ଆପଣ ଯେକୌଣସି ଗୋଟେ ଇମେଜରେ ଯାହା ବି ଯୋଡ଼ନ୍ତୁ, ମାନେ ଇମେଜଟା ପାଖାପାଖି ତାରି ସେଇ ହିସାବରେ ହେଇଥିବା ଦରକାର, ନହେଲେ ଗୋଟେ ଜିନିଷଟା ଅବାଗିଆ ଲାଗିବ। ହଁ, ତାପରେ ଏତିକ ହେଇଗଲା। ଆଉ ଗୋଟେ ଟେକ୍ନିକ୍ ଗୋଟେ କହିଦେଉଛି, ଦେଖନ୍ତୁ, ଏଇ ଯେଉଁ ଚଷମାଟାକୁ, ଏଇ ଯେଉଁ ଚଷମାର କାଚଟାକୁ ଯଦି ଟିକେ ଆମେ ଲାଇଟ୍ କରିବା, କେମିତି କରିବା? ଲାଇଟ୍ ମାନେ ତାଙ୍କର ଆଖିଟା ଯେ ଟିକେ ଯେମିତି ଦେଖାଯାଉଥିବ, ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ଏତିକ ସିଲେକ୍ସନ୍ ଆମକୁ କରିବା ପାଇଁ ପଡ଼ିବ। ସିଲେକ୍ସନ୍ ମାନେ ଏତିକ ସିଲେକ୍ସନ୍ କରିକିରି ଆକୁ ଗୋଟେ ନୂଆ ଲେୟାର କରିବା ପାଇଁ ପଡ଼ିବ। ଏଇ ଯେଉଁ ଚଷମାଟା, ମାନେ ଏ ଯେଉଁ ଚଷମା କାଚଟା ଗୋଟେ ନୂଆ ଲେୟାର କଲେ ଯାଇକିରି ମାନେ ତାଙ୍କର ଏ କାଚଟାକୁ ଆମେ ଟିକେ ଟ୍ରାନ୍ସପରେନ୍ସିରେ ରଖିପାରିବା, ମାନେ ତାଙ୍କ ଆଖିଟା ଯେମିତି ଟିକେ ଟିକେ ଦେଖାଯାଉଥିବ। ଇଏ ବି ଗୋଟେ ଟେକ୍ନିକ୍, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏତିକ ସିଲେକ୍ସନ୍ ହେଲା। ତାପରେ ଏଇଟାକୁ ମୁଁ କଣ୍ଟ୍ରୋଲ୍ ଏକ୍ସ ମାରୁଛି, ମାନେ କଟ୍ କଲି। ତାପରେ କଣ୍ଟ୍ରୋଲ୍ ଭି ମାରିଲି, ପେଷ୍ଟ ହେଇଗଲା। ଦେଖନ୍ତୁ, ଏଇଟା ଗୋଟେ ଅଲଗା ଲେୟାର ହେଇଗଲା। ଠିକ୍ ଅଛି, ଅଲଗା ଲେୟାର ହେଇଗଲା ମାନେ ଟିକେ ମୁଁ ବଡ଼ କରିଦେଉଛି, ମିଶିଗଲା ୟା ସହିତ। ହେଲା, ମୁଁ ଆକୁ ହାଇଡ଼୍ କରୁଛି। ଦେଖନ୍ତୁ, ଇଏ ଗୋଟେ ଲେୟାର ହେଇଗଲା। ତ ଏକ୍ଜାକ୍ଟଲି ମୁଁ ସେଇ ଜିନିଷଟାକୁ ଏଠି ବି କରିବି, ମାନେ ଏପଟ ଚଷମାଟାକୁ ୟାକୁ ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକି ୟାକୁ ସିଲେକ୍ସନ୍ କଲି। ସିଲେକ୍ସନ୍ କରିବା ପରେ ଦେଖନ୍ତୁ, ମୁଁ ଏଇ ଜିନିଷଟା କପି କରିବା ପାଇଁ ଚାହିଁଲି, କିନ୍ତୁ ଏଇଟା ହେଲାନି, କପି ହେଲାନି। ମାନେ କଣ୍ଟ୍ରୋଲ୍ ଏକ୍ସ ମାରିଲି, ଏଇଟା ହେଉନି। Could not complete the cut command because the selected area is empty. ମାନେ ଏଇଟାକୁ ସିଲେକ୍ଟ ହେଇନି। ତ ଲେୟାର ଏଇଟା ହେଉଛି ଲେୟାର 1, ତେଣୁ ଲେୟାର 1ରେ କଣ୍ଟ୍ରୋଲ୍ ଏକ୍ସ ମାନେ ସିଲେକ୍ଟ କରିକି କଣ୍ଟ୍ରୋଲ୍ ଏକ୍ସ ମୁଁ ମାରିଲି। ତାପରେ କଣ୍ଟ୍ରୋଲ୍ ଭି ମାରିଲି, ଏ ଜିନିଷଟା ଏଠିକି ପଳେଇ ଆସିଲା। ତାପରେ ଆମେ କ'ଣ କରିବା, ଟିକେ ଆକୁ ବଡ଼ କରିଦେବା। ଦେଖନ୍ତୁ, ଇଏ ଗୋଟେ ହେଲା, ଆଉ ଇଏ ଗୋଟେ ଲେୟାର ହେଲା। ଏ ଲେୟାର 2, ଏଇଟା ହେଲା ଲେୟାର 3। ଆକୁ ଆମେ କ'ଣ କରିବା ନା ମର୍ଜ କରିଦେବା। ସିଫ୍ଟ ଧରିକି ଆକୁ ସିଲେକ୍ଟ କରିକି କଣ୍ଟ୍ରୋଲ୍ ଇ ମାରିଦେଲି। ଇ ମାରିଦେଲା ପରେ ଦେଖନ୍ତୁ, ଇଏ ଗୋଟିଏ ହେଇଗଲା। ତାପରେ କ'ଣ କରିବା ନା, ଏ ଯେଉଁ ଫିଲ୍ସ ଅଛି, ଫିଲ୍ସରେ ଏଠି ଦେଖନ୍ତୁ, ଆପଣ ଯଦି ଚାହିଁବେ ଏ ଫଟୋର ଆଖିଟା ବି ଦେଖାଯାଉ, ଟିକେ ଟିକେ ମାନେ ଝାପ୍ସା ହେଇକି ଦେଖାଯାଉ, ସେ କାମଟା ବି ଆପଣ ଏଠି ଦେଖନ୍ତୁ କେତେଟା ଲେୟାର ହେଲା। ଇଏ ଗୋଟେ ଲେୟାର ହେଲା, ଇଏ ଗୋଟେ ଲେୟାର ହେଲା, ଏଇଟା ଦାଢ଼ି ଗୋଟେ ଲେୟାର, ଏଇଟା ହେଲା ମୂଳ ଫଟୋ।
ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ୟାଙ୍କର ଆଉ ଗୋଟେ ଚୁଟି ମାନେ ହେୟାର ଷ୍ଟାଇଲ୍ ଆମେ ଏଥିରେ ଆଡ଼୍ କରିବା। ସବୁ ମୁଁ ଲଗେଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମ୍ପ୍ୟୁଟର ବେସ୍ ମାନେ କମ୍ପ୍ୟୁଟର ଏଜୁକେସନ୍ ଉପରେ ବେସ୍ କରିକିରି ମୋ ଚ୍ୟାନେଲଟା ମୁଁ ତିଆରି କରିଛି। ଘରେ ବସିକିରି ଆପଣ କମ୍ପ୍ୟୁଟର ଯଦି ଶିଖିବା ପାଇଁ ଚାହୁଁଛନ୍ତି ତେବେ, କିମ୍ବା ସମୟ ଅଭାବରୁ ଯଦି ଆପଣ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯାଇପାରୁନାହାନ୍ତି, ତେବେ ମୋ ଭିଡ଼ିଓକୁ ଆପଣ ରେଗୁଲାର ଦେଖନ୍ତୁ। ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ମାନେ without any teachers, without any ଇନଷ୍ଟିଚ୍ୟୁଟ୍ରେ ଆପଣ କମ୍ପ୍ୟୁଟର ଶିଖିପାରିବେ। Thank you.